ତୋରି ପାଇଁ। ସବୁଜ ପାହାଡ଼ ଅଗଣାରେ ରୂପାର ଅଳସୀ ନଈ କୁଳୁକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ଡିଷ୍ଟ୍ରିକ୍ଟ ସାଲେପୁର ପ୍ରୋଜେକ୍ଟ ଭାତପଡ଼ା ସେକ୍ଟର ଭାତପଡ଼ା ସେଣ୍ଟର ଅଙ୍ଗନବାଡ଼ି କର୍ମୀ ତେଜସ୍ୱିନୀ ରାଉତ ଆଉ ଇଏ ମୋ ସହାୟିକା ଜ୍ୟୋତ୍ସ୍ନା ଭୋଇ। ଇଏ ଭାତପଡ଼ା 1 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସସ୍ମିତା ନନ୍ଦ ଆଉ ଇଏ ତାଙ୍କ ସହାୟିକା ପୁଷ୍ପଲତା ସାହୁ। ଇଏ ଭାତପଡ଼ା 2 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଉର୍ମିଳା ଦାସ ଆଉ ଇଏ ଆମ ଶମ୍ଭୁପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନାମୟୀ ଦାସ। ଆମେ ଚାରିଜଣ ମିଶିକି ଆଜି ପୋଷଣ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆସନ୍ତୁ ଦେଖିବେ ଆଉ ଏନ୍ଜୟ କରିବା। ଆଉ ପ୍ରଥମେ ମୁଁ ଆମର ଅତିଥି ଅଛନ୍ତି ଯେ ଆମର ନାନ୍ଦଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ଆମର ଦୀପ ପ୍ରଜ୍ୱଳନ କରିବେ।
ପଶୁ ମତେ ଧୋଇ ନେ ବର୍ଷା, ଚୁପି ଚୁପି ଭରି ଦିଏ ତୁମ ନିଶା।
ଦୀପ ଜ୍ୟୋତି ପର ଜ୍ୟୋତି ଦୀପ ଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପ ଦୀପ ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦଃ, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁର୍ଜ୍ୟୋତି ନମସ୍ତୁତେ। ଆଜିର ଏଇ ପୋଷଣ କାର୍ଯ୍ୟକ୍ରମକୁ ମୁଁ ଆମ ନାନ୍ଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପଟ୍ଟନାୟକ ସାର୍, ଆମର ମିଶନ ଶକ୍ତିର ପଞ୍ଚାୟତ ସ୍ତରୀୟ ଫେଡେରେସନ ପ୍ରେସିଡେଣ୍ଟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ମ୍ୟାମ୍, ଆଉ ଆମ କମିଟି ମେମ୍ବର୍ସ, ଆଉ ଆମ ଗର୍ଭବତୀ ମା ମାନେ, ପ୍ରସୂତି ମା ମାନେ, ଆଶା ଦିଦି ମାନେ, କିଶୋରୀ ବାଳିକା ମାନେ, ଜନ୍ମରୁ 6 ବର୍ଷର ପିଲାଙ୍କ ଅଭିଭାବକ ମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ପୋଷଣ କାର୍ଯ୍ୟକ୍ରମ ଆୟୋଜନ ଯୋଉ କରାଯାଇଛି, ପୋଷଣ କାର୍ଯ୍ୟକ୍ରମ ମାନେ ଯେ ଖାଲି ଆମେ ମାନେ ପରିବା ସଜେଇକି ରଖିବା, ତାକୁ ଦେଖିବା, ସେସବୁ କିଛି ନୁହେଁ। ସେଥିରୁ ବୁଝିବା ଦରକାର ଯେ ଆମେ ସନ୍ତୁଳିତ ଆହାର ଆମ ଶରୀର ପାଇଁ କେତେ ଦରକାର। କାରଣ ଗୋଟେ ସୁସ୍ଥ ପରିବେଶ ଗଠନ କରିବାକୁ ହେଲେ ପ୍ରଥମେ ନିଜେ ସୁସ୍ଥ ରହିବା ଦରକାର। ସୁସ୍ଥ ନିଜେ ରହିବାକୁ ହେଲେ ଆମକୁ ସନ୍ତୁଳିତ ଆହାର ଖାଇବା ଦରକାର, ଯେମିତିକି ଭାତ, ଡାଲି, ସନ୍ତୁଳା, ଖେଚୁଡ଼ି ଆଉ ରୁଟି, ସବୁଜ ପନିପରିବା, ଅଣ୍ଡା, ମାଛ, ମାଂସ, କ୍ଷୀର, ଏଇସବୁ ଖାଦ୍ୟ ଖାଇଲେ ଆମ ଶରୀରକୁ ବିଭିନ୍ନ ପ୍ରକାରର ଭିଟାମିନ୍, ପ୍ରୋଟିନ୍ ସବୁ ମିଳିଥାଏ। ତ ମୁଁ ଆମ ସହକର୍ମୀ ଭଉଣୀକି ଅନୁରୋଧ କରିବି, ସେ କିଛି ନିଜର ବକ୍ତବ୍ୟ ରଖିବେ।
ମୁଁ ସାଲେପୁର ବ୍ଲକର ନାନ୍ଦଳ ପଞ୍ଚାୟତର ଶମ୍ଭୁପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଜ୍ୟୋତ୍ସ୍ନାମୟୀ ଦାସ ଅଟେ। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟ ଏବଂ SHG ଫେଡେରେସନର SHG president ଏବଂ SHG ମା ଏବଂ 0ରୁ 6 ବର୍ଷ ପିଲାମାନଙ୍କର ମା ଆଉ ଏବଂ କିଶୋର ବାଳିକାମାନେ ଆଉ ମୋର ସହକର୍ମୀ ଭଉଣୀମାନେ ଏବଂ ସହାୟିକା ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଏ ପୋଷଣ କାର୍ଯ୍ୟକ୍ରମ ବିଷୟରେ ମୁଁ କିଛି କହିବାକୁ ଯାଉଛି। ପୋଷଣ କାର୍ଯ୍ୟକ୍ରମ କହିଲେ ସବୁ ପ୍ରକାର ପୋଷଣ ଆମର ଦରକାର। କିଶୋର ବାଳିକାମାନଙ୍କୁ ସବୁ ପ୍ରକାର ପୁଷ୍ଟି ଦରକାର, ଗର୍ଭବତୀ ମା ମାନଙ୍କୁ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର, 0ରୁ 6 ବର୍ଷ ପିଲାମାନେ ଖାଇବେ ଏବଂ ପ୍ରସୂତି ମା ମାନେ ବି ଖାଇବେ। ସମସ୍ତଙ୍କ ପାଇଁ ଆମର ପୋଷଣ କାର୍ଯ୍ୟକ୍ରମ। ତେଣୁ ଆମେ ଆମର ସଂସ୍ଥା ଅଙ୍ଗନବାଡ଼ି ଚାଲୁଛି କେବଳ ସୁସ୍ଥ ଶିଶୁ ସୁସ୍ଥ ମା ପାଇଁ। ତେଣୁ ଆମେ ଚାହିଁବା ଆମ ଗ୍ରାମରେ ବା ପଞ୍ଚାୟତରେ କେମିତି ମା ମାନେ ସୁସ୍ଥ ରହିବେ ଏବଂ ଛୁଆ ସୁସ୍ଥ ରହିବେ। ତେଣୁ ଆମେ ଗର୍ଭବତୀ ମାର ଯତ୍ନ ନେଇଥାଉ କେବଳ ସୁସ୍ଥ ଶିଶୁଟିଏ ଜନ୍ମ କରିବା ପାଇଁ। ସୁସ୍ଥ ଶିଶୁଟିଏ ଜନ୍ମ ହେଲେ ସମାଜରେ ସେ ସୁସ୍ଥ ନାଗରିକ ଭାବରେ ଗଢ଼ି ତୋଳିବ। ତେଣୁ ଆମେ କିଶୋର ବାଳିକାମାନଙ୍କୁ ମଧ୍ୟ ପ୍ରତି ଶନିବାର ମିଟିଂ ଡାକି ତାଙ୍କୁ ମଧ୍ୟ ତାଙ୍କର ଯତ୍ନ ନେବା ପାଇଁ ତାଙ୍କୁ ସଚେତନ କରିଥାଉ। କିଶୋରୀ ଅବସ୍ଥାରୁ ତାଙ୍କୁ ସଚେତନ କଲେ ସେମାନେ ଭବିଷ୍ୟତରେ ଜଣେ ମା ହେଇପାରିବେ ଏବଂ ସେମାନେ ବି ସୁସ୍ଥ ଶିଶୁ ଜନ୍ମ କରିପାରିବେ। ତେଣୁ କିଶୋରୀ ଅବସ୍ଥାରୁ ଆମେ ତାଙ୍କୁ ସଚେତନ କରୁଛୁ। ତାପରେ ଗର୍ଭବତୀମାନଙ୍କୁ ବି ଆମେ ଭିଏଚ୍ଏନ୍କୁ ଡାକିକି ତାଙ୍କୁ ସଚେତନ କରାଉଛୁ। ଅନ୍ନପ୍ରାଶନ ଦିବସରେ 7 ମାସରୁ 9 ମାସ ପିଲାମାନଙ୍କୁ, 9 ମାସର ପିଲାମାନଙ୍କୁ ଡାକିକି ତାଙ୍କୁ ସଚେତନ କରୁଛୁ। ପିଲାମାନେ କେମିତି ଜନ୍ମ ହେଲା ମାତ୍ରେ ଜନ୍ମରୁ 6 ମାସ ଯାଏଁ କେବଳ ମା କ୍ଷୀର ଖାଇବେ, ସେଥିପାଇଁ ଗର୍ଭବତୀ ପ୍ରସୂତି ମା ମାନଙ୍କୁ ଡାକିକିରି ସଚେତନ ମିଟିଂ କରାଉଛୁ। ସେମାନେ ଜାଣିଲେ ଜନ୍ମ ହେଲା ମାତ୍ରେ ଶିଶୁକୁ କେବଳ ମା କ୍ଷୀର ହିଁ ଦେଇପାରିବେ। ମା କ୍ଷୀର ହେଲା ଶିଶୁ ପାଇଁ ପ୍ରତିଷେଧକ। ଶିଶୁ ମା କ୍ଷୀର ଖାଇବା ଦ୍ୱାରା ବୁଦ୍ଧିମାନ ହୋଇଥାଏ। ତେଣୁ କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବାକୁ ଦେବା ପାଇଁ ଆମେ ସଚେତନ କରିଥାଉ। 6 ମାସରୁ 7 ମାସ ହେଲା ପରେ ପିଲାକୁ କିପରି ମା କ୍ଷୀର ସହିତ ଅନୁପୂରକ ଖାଦ୍ୟ ତଥା ଖିଚୁଡ଼ି, ଆଡ଼ପହାଡ଼ିଆ କ୍ଷୀରି, ତା ସାଙ୍ଗରେ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଶିଖାଇଥାନ୍ତି। ମା କ୍ଷୀର ସହିତ ଏହା ଚାଲୁ ରହିବ। ତାପରେ ପିଲାମାନେ 3 ବର୍ଷ ହେଲା ମାନେ 3 ବର୍ଷରୁ 6 ବର୍ଷ ପିଲାମାନେ ପ୍ରି ସ୍କୁଲକୁ ଆସିକିରି ପ୍ରି ସ୍କୁଲରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ତା ସହିତ ନାଚ ଗୀତ ବି ଶିଖିଥାନ୍ତି। ଏହାପରେ ମା ମାନଙ୍କୁ ଆମେ ପ୍ରି ସ୍କୁଲ ମା ମାନଙ୍କୁ ଆମେ ECC ଦିବସରେ ଡାକିକି ତାଙ୍କୁ ସଚେତନ କରୁଛୁ। ପିଲାମାନଙ୍କର ଖାଦ୍ୟ ଖାଇବା ଦ୍ୱାରା କେତେ ଓଜନ ବୃଦ୍ଧି ହେଉଛି ତା ଓଜନ କରିକିରି ଆମେ ଦେଖାଇ ପାରୁଛୁ। ପିଲାଟି ସବୁଜ ସ୍ତରରେ ରହିଲେ ଭଲ ଅଛି ବୋଲି ଆମେ ଦର୍ଶାଇ ପାରୁଛୁ। ପିଲାଟି କମଳା ରଙ୍ଗର ରହିଲେ କାହିଁକି କମଳା ରଙ୍ଗର ରହିଲା ତାକୁ ଆମେ ବୁଝେଇ କହୁଛୁ। ପିଲାଟିର ଖାଦ୍ୟର ଯତ୍ନ ନେଲେ ପିଲାଟି ବଢ଼ିପାରିବ, ସିଏ ବି ସବୁଜ ସ୍ତରକୁ ଆସିପାରିବ। ସେଥିପାଇଁ ମା ମାନଙ୍କୁ ସଚେତନ କରିକିରି ଓଜନ ବୃଦ୍ଧି ଚାର୍ଟ ମାଧ୍ୟମରେ ତାଙ୍କୁ ବୁଝାଉଛୁ, ଓଜନ କରି ବି ଦେଖାଉଛୁ। ସେମାନେ ବି ସବୁ ବୁଝିକିରି ସବୁ ମିଟିଂରେ ବି ଆସି ଯୋଗ ଦେଉଛନ୍ତି। ତେଣୁ ଆମେମାନେ ଏହାକୁ ସଚେତନ କରିବା ଦ୍ୱାରା ମା ମାନେ ବି କିଛି ଜାଣିପାରୁଛନ୍ତି, ମା ମାନେ ବି ସଚେତନ ହେଇପାରୁଛନ୍ତି। ତେଣୁ ଅପପୁଷ୍ଟି ଶିଶୁ କେହି ଜନ୍ମ ହେଉନାହାନ୍ତି। ତେଣୁ ଅପପୁଷ୍ଟିର ଶିକାର ଯେମିତି ନ ହୁଅନ୍ତୁ, ଆମେ ସେଥିପାଇଁ ସମସ୍ତଙ୍କୁ ସଚେତନ କରୁଛୁ, ଆହୁରି ବି ସଚେତନ କରିବୁ। ଆମ ପଞ୍ଚାୟତକୁ ଆମେ ସୁସ୍ଥ ପଞ୍ଚାୟତ, ଆମ ଗ୍ରାମକୁ ସୁସ୍ଥ ଗ୍ରାମ ହିସାବରେ ଆମେ ଚାହୁଁଛୁ। ତେଣୁ ମୁଁ ଏତିକି ବକ୍ତବ୍ୟ କହି ମୋର ବକ୍ତବ୍ୟ ଶେଷ କରୁଛି।
ଏବେ ମୁଁ ଅନୁରୋଧ କରିବି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ, ସେ କିଛି ନିଜର ପୋଷଣ ଉପରେ ବକ୍ତବ୍ୟ ରଖିବେ।
ନାନ୍ଦୋଳ ଗ୍ରାମ ପଞ୍ଚାୟତର ଭାତପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଯେଉଁ ଆୟୋଜିତ ହୋଇଛି ସୁପୋଷଣ ଦିବସ, ଏଥିରେ 4 ଗୋଟି ଅଙ୍ଗନବାଡ଼ି ଯଥା ଭାତପଡ଼ା, ଭାତପଡ଼ା 1, ଭାତପଡ଼ା 2 ଓ ସମ୍ଭପୁର, 4 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ମା ମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ସେଥିରେ ଉପସ୍ଥିତ ଥିବା ସମସ୍ତ ଅଙ୍ଗନବାଡ଼ି ୱାର୍କର, ତାଙ୍କ ସହାୟିକା ଏବଂ ଆମର ୱାର୍ଡ଼ ସଭ୍ୟା ଏବଂ SHGର ମା ମାନେ, ଏଠାରେ ଉପସ୍ଥିତ ଥିବା ସମସ୍ତ ମା, କିଶୋରୀ ବାଳିକା ମାନେ, ସମସ୍ତଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ଯାହା ଅତି ସୁନ୍ଦର କାର୍ଯ୍ୟକ୍ରମ ଏମାନେ ଆୟୋଜନ କରିଛନ୍ତି। ଏଇ ଉପଲକ୍ଷେ ଏରେ ହାତ ଧୁଆ ଏବଂ ବାଲ୍ୟ ବିବାହ ଏବଂ ପୋଷଣ ଅଭିଯାନ ପାଳନ କରୁଛନ୍ତି। ତେଣୁ ଏଥିରେ ସମସ୍ତଙ୍କୁ ଆ ଦ୍ୱାରା ସଚେତନ କରାହେଉଛି, କେମିତି ଆମ ପଞ୍ଚାୟତରେ ବାଲ୍ୟ ବିବାହକୁ ରୋକାଯାଇପାରିବ, ସମସ୍ତଙ୍କୁ ସଚେତନ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସେଇ ଉପଲକ୍ଷେ ଧନ୍ୟବାଦ ଦେଉଛି। ତେଣୁ ମୁଁ ଆଶା କରିବି ସବୁ ମା ମାନଙ୍କୁ ଏ ବିଷୟରେ ସଚେତନ କରିବେ, ଗାଁ ସାହିରେ, ଗାଁରେ ସବୁଆଡ଼େ ବୁଲିକିରି ସମସ୍ତଙ୍କୁ ସଚେତନ କରନ୍ତୁ। ଅତି ସୁନ୍ଦର କାର୍ଯ୍ୟକ୍ରମ।
ଏଠି ଆମର ଭାତ ଥୁଆଯାଇଛି। ଭାତ, ଡାଲମା, ପିଠା, କ୍ଷୀରି, ଖେଚୁଡ଼ି, ରୁଟି, ଶାଗ ଭଜା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଆୟୋଡିନ ଯୁକ୍ତ ଲୁଣ, ଅଣ୍ଡା, କ୍ଷୀର ଆଉ ପାଣି। ସବୁବେଳେ ଆମେ ଗୋଟିଏ କଥା ମନେ ରଖିବା, ଯେତେବେଳେ ବି ଆମେ ଖାଦ୍ୟ ଖାଇବା, ଚାରୋଟି ଖାଦ୍ୟ ସାର ସେଥିରେ ରହୁଥିବା ଦରକାର, ଚାରି ପ୍ରକାର ଖାଦ୍ୟ ସାର ରହିବା ଦରକାର। ଅଙ୍ଗନବାଡି କେନ୍ଦ୍ରରେ ପ୍ରତି ମାସରେ ଆମର ଜନ୍ମରୁ 6 ବର୍ଷ ପିଲାମାନଙ୍କର ହାଇଟ୍, ୱେଟ୍, ଲେନ୍ଥ ମପାଯାଏ। ଦେଖନ୍ତୁ, ଏଠି ଆମର ଶିଶୁଟିର ମପା ଯାଉଛି, ଆମର ତାର ହାଇଟ୍ ମପା ଯାଉଛି ଷ୍ଟାଡିଓମିଟରରେ। 3 ବର୍ଷ 2 ମାସ, ତାର ରହୁଛି ହାଇଟ୍ ରହୁଛି 94.2 ସେଣ୍ଟିମିଟର। ଏଇଟା ଆମର ଡିଜିଟାଲ ୱେଟ୍ ମେସିନ୍। ଏଥିରେ ଆମେ ମା ମାନଙ୍କର, ଶିଶୁ ମାନଙ୍କର, ସମସ୍ତଙ୍କର ୱେଟ୍ ନଉଛେ। ବର୍ତ୍ତମାନ ଏ ଶିଶୁଟିର ୱେଟ୍ ହେଇଛି 13 କେଜି 500। ଏଇଟା ଆମର ରହୁଛି ଇନଫାଣ୍ଟୋମିଟର। ଆମର ଇନଫାଣ୍ଟୋମିଟରରେ ଆମର ଜନ୍ମରୁ 2 ବର୍ଷ ପିଲାମାନଙ୍କର ଲେନ୍ଥ ମପାଯାଏ। ଏଇଟା ରହୁଛି ଆମର ଇନଫାଣ୍ଟୋମିଟର। ଏଥିରେ ଜନ୍ମରୁ 2 ବର୍ଷ ପିଲାମାନଙ୍କର ଲେନ୍ଥ ମପାଯାଏ। 2 ବର୍ଷରୁ ଉର୍ଦ୍ଧ୍ୱ 6 ବର୍ଷ ଯାକେ ଷ୍ଟାଡିଓମିଟରରେ ହାଇଟ୍ ମପାଯାଏ।
ତାରକିଆ ଯୌବନକୁ ନିଶା। ବାହାରେ ଭିଜାଏ, ଭିତରେ ଜଳାଏ ବର୍ଷା। ତାରକିଆ ଯୌବନକୁ ନିଶା। ମନ ଚାହେଁ ବୁକେ କେହି ଚାପି ନେଉ ମୋ ଦେହ।
ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ରକ୍ତହୀନତାରୁ ଦୂରରେ ରୁହନ୍ତୁ। ପରିପୁଷ୍ଟି ଖାଦ୍ୟ ଖାଇବା, ଓଜନ ବୃଦ୍ଧି କରିବା, ଧୋଇବା ହାତ, ଖାଇବା ଭାତ। ପରିପୁଷ୍ଟି ଖାଦ୍ୟ ଖାଇବା, ଓଜନ ବୃଦ୍ଧି କରିବା, ମା ମାନଙ୍କୁ ସଚେତନ କରିବା।
ମା କ୍ଷୀର ଅଟେ ଅମୃତ ସମାନ।
ମା କ୍ଷୀର ଅଟେ ଅମୃତ ସମାନ।
ସେଥିରେ ଥାଏ ଯେ କେତେ ଉପାଦାନ।
ସେଥିରେ ଥାଏ ସେ କେତେ ଉପାଦାନ।
ମା କ୍ଷୀର ଅଟେ ଅମୃତ ସମାନ।
ମା କ୍ଷୀର ଅଟେ ଅମୃତ ସମାନ।
ସେଥିରେ ଥାଏ ଯେ କେତେ ଉପାଦାନ।
ସେଥିରେ ଥାଏ ସେ କେତେ ଉପାଦାନ।
ମିଳିଥାଏ ଏହା ବିନା ମୂଲ୍ୟରେ।
ମିଳିଥାଏ ଏହା ବିନା ମୂଲ୍ୟରେ।
ସ୍ୱତନ୍ତ୍ର ପ୍ରସ୍ତୁତ ଦରକାର ନ କରେ।
ସ୍ୱତନ୍ତ୍ର ପ୍ରସ୍ତୁତ ଦରକାର ନ କରେ।
ପିଇଲେ ଶିଶୁଟି ହୁଏ ବୁଦ୍ଧିମାନ।
ପିଇଲେ ଶିଶୁଟି ହୁଏ ବୁଦ୍ଧିମାନ।
ମା ଓ ଶିଶୁର ବଢ଼ାଏ ବନ୍ଧନ।
ମା ଓ ଶିଶୁର ବଢ଼ାଏ ବନ୍ଧନ।
ମା କ୍ଷୀର ଅଟେ ଅମୃତ ସମାନ।
ମା କ୍ଷୀର ଅଟେ ଅମୃତ ସମାନ।
ସେଥିରେ ଥାଏ ଯେ କେତେ ଉପାଦାନ।
ସେଥିରେ ଥାଏ ସେ କେତେ ଉପାଦାନ।
ଆହା କି ସୁନ୍ଦର ମାର କ୍ଷୀର।
ଆହା କି ସୁନ୍ଦର ମାର କ୍ଷୀର।
ରଖେ ଶିଶୁକୁ ଏହା ରୋଗଠୁ ଦୂର।
ରଖେ ଶିଶୁକୁ ଏହା ରୋଗଠୁ ଦୂର।
ଯଦି ନ ପିଇବେ ମାର କ୍ଷୀର।
ଯଦି ନ ପିଇବେ ମାର କ୍ଷୀର।
ହୋଇବେ ସେ ଯେତ ଚିଡ଼ା ସ୍ୱଭାବର।
ହୋଇବେ ସେ ତ ଚିଡ଼ା ସ୍ୱଭାବର।
ମା କ୍ଷୀର ଅଟେ ଅମୃତ ସମାନ।
ମା କ୍ଷୀର ଅଟେ ଅମୃତ ସମାନ।
ଧୋଇବା ହାତ, ଖାଇବା ଭାତ।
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 ଆସ ଆମେ ଶପଥ ନେବା।
ଆସ ଆମେ ଶପଥ ନେବା।
ବାଲ୍ୟ ବିବାହ ବନ୍ଦ କରିବା।
ବାଲ୍ୟ ବିବାହ ବନ୍ଦ କରିବା।
ଆସ ଆମେ ଶପଥ ନେବା।
ଆସ ଆମେ ଶପଥ ନେବା।
ବାଲ୍ୟ ବିବାହ ବନ୍ଦ କରିବା।
ବାଲ୍ୟ ବିବାହ ବନ୍ଦ କରିବା।
ଆମ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବା।
ଆମ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବା।
ଆସ ଆମେ ଶପଥ ନେବା।
ଆସ ଆମେ ଶପଥ ନେବା।
ଝିଅମାନଙ୍କୁ ପାଠ ପଢିବା ପାଇଁ ସୁବିଧା ଦେବା।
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 ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ନହେଲା ପର୍ଯ୍ୟନ୍ତ ବିବାହ ଦେବା ନାହିଁ।
ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ନହେଲା ପର୍ଯ୍ୟନ୍ତ ବିବାହ ଦେବା ନାହିଁ।
ବାଲ୍ୟ ବିବାହକୁ ବନ୍ଦ କରିବା।
ବାଲ୍ୟ ବିବାହ ବନ୍ଦ କରିବା।
ଆସ ଆମେ ଶପଥ ନେବା।
ଆସ ଆମେ ଶପଥ ନେବା।
ଆମ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ କରିବା।
ଆମ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ କରିବା।
ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବା।
ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବା।
ଆସ ଆମେ ଶପଥ ନେବା।
ଆସ ଆମେ ଶପଥ ନେବା।
ବାଲ୍ୟ ବିବାହ ଗ୍ରାମ ପଞ୍ଚାୟତ ବାଲ୍ୟ ବିବାହ ମୁକ୍ତ ହେବା ଦରକାର। ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ଅଙ୍ଗନବାଡ଼ି ମା ମାନେ ସଚେତନ କରାଇବା ଦରକାର, ଯେମିତି ଝିଅକୁ ବାଲ୍ୟ ବିବାହ ନ କରନ୍ତୁ। ବାଲ୍ୟ ବିବାହ ହେବା ଦ୍ୱାରା ଝିଅର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ତେଣୁ ସେ ବିଷୟରେ ମା ମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବା ଉଚିତ ଅଙ୍ଗନବାଡ଼ି ମା ମାନେ।
ବର୍ତ୍ତମାନ ଆମେ ଦେଖିବା କେମିତି ହାତ ଧୁଆ କାର୍ଯ୍ୟକ୍ରମ ଆମର କରାଯାଏ। ସାତଟି ସ୍ତରରେ ହାତ କିପରି ଧୁଆଯିବ, ସେଇଟା ଆମର ଆଶା ଦିଦି ଭାଗ୍ୟଲକ୍ଷ୍ମୀ ବାରିକ କରିକି ଦେଖେଇବେ। ହାତକୁ ପାଣିରେ ଓଦା କରିବା, ଆମେ ହାତରେ ସାବୁନ ଲଗେଇକି ହାତ ଭିତର ପାପୁଲିକୁ ଘଷିବା ଭଲ କି। ତାପରେ ହଁ, ଇଏ ପ୍ରଥମ ସ୍ତର। ଦ୍ୱିତୀୟ ସ୍ତରରେ ପଛ ହାତ ଆମର ପାପୁଲିର ଉପର ଭାଗ, ତାକୁ ଘଷିବା। ତୃତୀୟ ସ୍ତରରେ ଆମର ବୁଢା ଆଙ୍ଗୁଠିକୁ ରାଉଣ୍ଡ କରିକି ଘଷିବା। ତୃତୀୟ ସ୍ତରରେ, ଚତୁର୍ଥ ସ୍ତରରେ ଆମର ପାପୁଲିକି ଘଷିବା ନଖରେ। ପଞ୍ଚମ ସ୍ତରରେ ନଖ ସନ୍ଧିକୁ ଘଷିବା। ନଖ ସନ୍ଧିକୁ, ହଁ। ଷଷ୍ଠ ସ୍ତରରେ ଆଙ୍ଗୁଠି ମଝିକୁ ଏପରି ଏପରି ଘଷିବା। ଏଇଟା। 6 ନମ୍ବର ସ୍ତରରେ ଆଙ୍ଗୁଠି ସନ୍ଧି ଘଷିବା ଏମିତି। 7 ନମ୍ବର ସ୍ତରରେ ପାଣିରେ ହାତକୁ ସିଧା କରି ରଖିକି ଧୋଇବା, ପାଣି ଯେମିତି କଉଣି ତଳ ଦେଇକି ଖସିବ। ତାପରେ ଖରାରେ ହାତକୁ ଦେଖେଇକି ଶୁଖେଇବା, ପରିଷ୍କାର କପଡ଼ାରେ ହାତକୁ ପୋଛିବା। ତାପରେ ଖାଦ୍ୟ ଖାଇବା କି ଯାହା ଆମେ ପିଲାଙ୍କୁ ଖୁଆଇବା, ଯାହା କରିବା, ହାତକୁ ଏହିପରି ଭାବେ ପରିଷ୍କାର ଭାବରେ ଧୋଇବା 7ଟି ସ୍ତରରେ। ତାପରେ ଆମେ ଆମ କାମ କରିବା।
ମନ ଚାହେଁ ବୁକେ କେହି ଚାପି ନେଉ, ମୋ ଦେହର ସାରା ତାତି ଲୁଟି ନେଉ, ବାହାରେ ଭିଜାଇ ଭିତରେ ଜଳାଇ ବର୍ଷା, ଆଜି ବର୍ଷାରେ ଭିଜିଗଲା ପରେ ତୁମେ ହୋଇଯାଅ ମୁଁ ହୁଏ ତୁମେ, ତୁମେ ହୋଇଯାଅ ମୁଁ ହୁଏ ତୁମେ ଜ୍ୟୋତ୍ସ୍ନାରେ।
ବର୍ତ୍ତମାନ ଆମ ଗ୍ରାମର ଗୋଟେ ଶିଶୁକୁ ସୁସ୍ଥ ଶିଶୁ ଭାବରେ ତାଙ୍କୁ ବଛାଯାଇଛି। ସିଏ ତାଙ୍କ ମା ଯିଏ ଗର୍ଭବତୀ ହେବା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେତେ ସବୁ ନିୟମ ଅଛି ସେ ସବୁ ମାନିଛନ୍ତି, ସନ୍ତୁଳିତ ଆହାର ଖାଇଛନ୍ତି, ନିଜର ଯତ୍ନ ଠିକ ଭାବରେ ନେଇଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହିଛନ୍ତି। ତ ଡେଲିଭରି ପରେ ସେ ଶିଶୁକୁ କେବଳ ସ୍ତନ୍ୟପାନ ମଧ୍ୟ କରେଇଛନ୍ତି, ବାହାର ଖାଦ୍ୟ କିଛି ଦେଇନାହାନ୍ତି। ତାପରେ ଖାଦ୍ୟ ବି ଦେଇଛନ୍ତି ସଫିସିଏଣ୍ଟ, ଠିକ ଖାଇବା। ପ୍ରତି ମାସରେ ଅଙ୍ଗନବାଡି କେନ୍ଦ୍ରକୁ ଆସି ଓଜନ ବି କରାନ୍ତି। ତ ଆମେ ତାଙ୍କୁ ବର୍ତ୍ତମାନ ତାଙ୍କ ମାଙ୍କୁ ପୁରସ୍କୃତ କରିବୁ। ତାଙ୍କ ଶିଶୁକୁ ମାନେ ସୁସ୍ଥ ଶିଶୁ ଭାବରେ ଚୟନ କରାଯାଇଛି। ତାଙ୍କ ମାଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯିବ।
ସୁସ୍ଥ ଶିଶୁ ହିସାବରେ ମୁଁ ତାଙ୍କ ମାଆଙ୍କୁ ପୁରସ୍କାର ବିତରଣ କରୁଛି।
लेकर संकल्प सुपोषण का अब निकल पड़े हैं हम।
लेकर संकल्प सुपोषण का अब निकल पड़े हैं हम।
स्वस्थ सुपोषित राज्य बनाना जन जन का है प्रण। संकल्प सुपोषण, संकल्प सुपोषण, हमारा ये प्रण। संकल्प सुपोषण, संकल्प सुपोषण, संकल्प सुपोषण, हमारा ये प्रण। संकल्प सुपोषण।
हर बच्चे के वजन की करनी हमको अब निगरानी है,
हमको अब निगरानी है। रहे सुपोषित बच्चे, कसम ये खूब निभानी है।
गांव शहर सब रहे सुपोषित, लिखनी यही कहानी है। गांव शहर सब रहे सुपोषित, लिखनी यही कहानी है।
हंसता बचपन खिलता जीवन, बगिया ये मेहरबानी है।
हंसता बचपन खिलता जीवन, बगिया ये मेहरबानी है। कदम हमारे नहीं रुकेंगे, बना लिया है मन। कदम हमारे।
रहे अब शपथ यही हमारी है। बिटिया रानी स्वस्थ रहे अब शपथ यही हमारी है। इस सपने को सच करने का बना लिया है मन। इस सपने को सच करने का बना लिया है मन। संकल्प सुपोषण, संकल्प सुपोषण, हमारा ये प्रण, संकल्प सुपोषण।
लेकर संकल्प सुपोषण का अब निकल पड़े हैं हम।
लेकर संकल्प सुपोषण का अब निकल पड़े हैं हम। स्वस्थ सुपोषित राज्य बनाना जन जन का है प्रण।